ଆଜିର ଭିଡ଼ିଓଟି ସମସ୍ତଙ୍କୁ ସେଫ୍ଟି ରଖିବା ସହିତ ସମସ୍ତଙ୍କ ଲାଇଫକୁ ଇଜି କରିବାର ଏକ ଛୋଟିଆ ପ୍ରୟାସ। ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣଙ୍କ ହୃଦୟକୁ ଛୁଇଁ ପାରିବ ବୋଲି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ତେଲକୁ ନେଇକି। ତେଲ କ'ଣ ହୁଏ ନା, ଯେତେବେଳେ ଆମେ ପୁରୀ କରୁ କିମ୍ବା ପକୁଡ଼ି କରୁ, ତେଲ ବହୁତ ସାରା ଆମ ପୁରୀରେ ରହିଯାଏ, ପକୁଡ଼ି ରହିଯାଏ, ପୁରା ଚପ୍ ଚପ୍ କରେ। ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ରୋସେସ୍ ନେଇକି ଆସିଛି, ଯାହାକି ଆପଣ ପୁରୀ ଛାଣିବେ କି ବା ପକୁଡ଼ି ଛାଣିବେ ବା ଯେକୌଣସି ଜିନିଷ ଛାଣିବେ, ଟୋଟାଲି ତେଲ ରହିବନି, ପୁରା ଅଳ୍ପ ତେଲ ରହିବ ଆଉ ଯେ ଚିପ୍ ଚିପ୍ ହୁଏ ଟୋଟାଲି ହେବନି। ଚାଲନ୍ତୁ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବା, ଗ୍ୟାସଟା ବନ୍ଦ କରିବା। ଦେଖନ୍ତୁ, ତେଲଟା ତାତିଗଲା ପରେ ଆମେ ଏଠି ଟିକେ ଲୁଣ ଦେଇଦେବା। ଆପଣମାନେ ଯାହା ଛାଣନ୍ତୁ, ପକୁଡ଼ି କିମ୍ବା ପୁରୀ ଯାହା ଛାଣନ୍ତୁ, ଆପଣଙ୍କର ତେଲ ଜମା ଲାଗିବନି, ବହୁତ କମ୍ ତେଲ ଲାଗିବ। ଆଉ ଯେତେବେଳେ ବି ପକୁଡ଼ି କରୁଛନ୍ତି, ପୁରା ପାଣି କରିବେନି, ଟିକେ ଶୁଖା ଶୁଖା କରିବେ। ଦେଖନ୍ତୁ ମୁଁ କେମିତି କରିଛି, ଏମିତି ଶୁଖା ଶୁଖା ଟାଇପ୍ର କରିବେ। ଏମିତି କଲେ ବି ବେଶୀ ତେଲ ଟାଣି। ଦେଖନ୍ତୁ, ଏବେ ଆମର ପକୁଡ଼ି ହେଇଗଲାଣି। ଦେଖନ୍ତୁ, ମୋର ପକୁଡ଼ି ହେଇଗଲା, କିନ୍ତୁ ଦେଖନ୍ତୁ, ତେଲ ନାହିଁ, ପୁରା ଅଳ୍ପ ତେଲ ଅଛି। ଛାଣିଲେ ତ ନିହାତି ତେଲ ରହିବ, କିନ୍ତୁ ପୁରା ଅଳ୍ପ ତେଲ ଅଛି। ଆପଣମାନେ ବି ଏଇ ପ୍ରୋସେସ୍ କରନ୍ତୁ, ଆପଣଙ୍କର ପକୁଡ଼ିର ତେଲ ରହିବନି କି ପୁର ତେଲ ରହିବନି। କାହିଁକିନା ତେଲ ଖାଇଲେ ବହୁତ ଖରାପ। ତେଲ କି ଆମର ମସଲା ଯେତେ ଆମେ ତାକୁ ଆଭଏଡ଼ କରିବା। ଏଇ ଟିପ୍ସଟା ଆମର କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ହେଉଛି କ୍ଷୀରକୁ ନେଇକି। କ୍ଷୀର କ'ଣ ହୁଏ ନା, ଯଦି ଆପଣମାନେ 2 ଦିନ ଫ୍ରିଜରେ ରଖିଦେଇକି ତା ପରଦିନ କ୍ଷୀରକୁ ଗରମ କରିବେ ବା ଫୁଟେଇବେ, କ'ଣ ହୁଏ ନା, କ୍ଷୀର ଛିଣ୍ଡିଯାଏ। ଆପଣମାନେ ମାର୍କ କରିଥିବେ, କ୍ଷୀରଟା ଛିଣ୍ଡିଯାଏ। କିନ୍ତୁ ମୁଁ ଆଜି ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣ 2 ଦିନ ଫ୍ରିଜରେ ରଖିକି ତା ପରଦିନ କ୍ଷୀରକୁ ଗରମ କଲେ ମଧ୍ୟ କ୍ଷୀର ଆପଣଙ୍କର ଛିଣ୍ଡିବନି। ଚାଲନ୍ତୁ, ତାର ମୁଁ ଟିପ୍ସଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀରକୁ ଗରମ କରିବା ପୂର୍ବରୁ ଚିମୁଟେ ଲୁଣ ଦେଇଦେବେ, ତାପରେ ଯାଇ କ୍ଷୀରକୁ ଗରମ କରିବେ। ଦେଖିବେ ଆପଣଙ୍କର କ୍ଷୀର ଟୋଟାଲି ଛିଡ଼ିବନି। ଦେଖନ୍ତୁ, କ୍ଷୀର ବସେଇଦେଲି ଗ୍ୟାସରେ, ଗୋଟେ ଚିମୁଟେ ମାତ୍ର ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଗ୍ୟାସକୁ ଅନ୍ କରିବେ। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଦେଖନ୍ତୁ, ସାଇଦାର କ୍ଷୀର ଫୁଟିଲାଣି, କିନ୍ତୁ ଆମର ଦେଖନ୍ତୁ କ୍ଷୀର ଛିଡ଼େ ନାହିଁ। ଦେଖନ୍ତୁ, କ୍ଷୀର ଛିଡ଼େ ନାହିଁ। ଏଇ ପ୍ରୋସେସ୍ ଆପଣମାନେ କରିବେ, ଆପଣଙ୍କର କ୍ଷୀର ଛିଡ଼ିବ ନାହିଁ। ଏଇ ଟିପ୍ସଟା ମୋର କେମିତି ଲାଗିଲା କମେଣ୍ଟ କରି କହିବେ, ନିହାତି ରୂପେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ କଲରାକୁ ନେଇକି। ଏଇ କଲରାକୁ କ'ଣ କରନ୍ତି, ପିଲାମାନେ ଟୋଟାଲି ଖାଇବାକୁ ଭଲ ପାଆନ୍ତିନି, କାହିଁକି ବହୁତ ପିତା। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି କଲରାର ପିତା ଅଂଶ କମିଯିବ। ସବୁ ତ କମିବନି, କଲରା ମାନେ ହିଁ ତ ପିତା, କିନ୍ତୁ ଯେତିକ ପିତା ଲାଗୁଥାଏ ତାର ଅଧାରୁ ଅଧିକ କମିଯିବ। ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ କିଛି କଲରାକୁ କାଟି ନେଇଛି। ଏଥିରେ ଆମେ କ'ଣ କରିବା, ଟିକେ ଲୁଣ ଦେବା। ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲି, ତାପରେ ଟିକେ ପାଣି ଦେଇଛୁ। ୟାକୁ ବେଶୀ ସମୟ ରଖିବେନି, 5 ମିନିଟ୍ ମାତ୍ର ରଖିବେ, ନହେଲେ କ'ଣ ହେବ ନା, ପାଣିଟା କଲରା ଦେହରେ ଏବଜର୍ବ କରିନେବ। ତେଣୁ ବେଶୀ ସମୟ ରଖିବେନି, 5 ମିନିଟ୍ ରଖିକି ଗୋଟେ ଜାଗାରେ ଛାଣିଦେବେ। ଛାଣି ଦେଇ ସାରିଲା ପରେ ତାର ପାଣିଟା ପୁରା ନିଗିଡ଼ିଲା ପରେ ରେସିପି ତିଆରି କରିବେ। ଦେଖିବେ ଆପଣଙ୍କର କଲରା ବହୁତ ମାତ୍ରାରେ କମିଯିବ। ଆପଣମାନେ ଭାଜନ୍ତୁ କିମ୍ବା ସୋରିଷ ଦିଆ ପତୁଆ କରନ୍ତୁ, ଯାହା ବି କରନ୍ତୁ, ଦେଖିବେ ଆପଣଙ୍କର ପିତାଂଶ ବହୁତ ମାତ୍ରାରେ କମିଯିବ। ଏଇ ଟିପ୍ସଟା ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ କାଚ ଭଙ୍ଗାକୁ ନେଇକି। ଧର ହଠାତ୍ କାଚ ଆପଣଙ୍କ ହାତରୁ ଖସି ପଡ଼ିଲା ତଳେ, ତ ପଡ଼ି କ'ଣ ହୁଏ, ଭାଙ୍ଗିଯାଏ ଆଉ କାଚଟା ଚାରିଆଡ଼େ ପଡ଼େ, ଯାହାଫଳରେ କି ଆମ ଗୋଡ଼ରେ ବାଜିଲେ କି ହାତରେ ବାଜିଲେ କଟିଯାଏ, ବହୁତ କଟିଯାଏ। ତେଣୁ ଆମେ କିପରି ଯଦି ଆମ ହାତରୁ କାଚ ବୋଟଲ ବା କାଚ ଗ୍ଲାସ୍ ଯଦି ପଡ଼ିଗଲା, ଭାଙ୍ଗିଗଲା, ଆମେ କିପରି ତାକୁ ତୁରନ୍ତ ବା ଶୀଘ୍ର ତାକୁ କ୍ଲିନ୍ କରିପାରିବା, ତାର ମୁଁ ଟିପ୍ସଟି କହୁଛି। ବହୁତ ସହଜରେ ଆପଣମାନେ ଏମିତି ଧରିଲେ କ'ଣ ହୁଏ ନା, ଆମର ହାତ କଟିଯିବାର ସମ୍ଭାବନା ହୁଏ। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ସେ ଟିପ୍ସ କହୁଛି, ଯାହାକି ଆପଣଙ୍କର କୌଣସି ଅସୁବିଧା ହେବନି। ଆପଣ ଆରାମସେ କାଚକୁ, ଭଙ୍ଗା କାଚକୁ ଆପଣ ଉଠିପାରିବେ। ଦେଖନ୍ତୁ, ଗୋଟେ ଅଟା ଦଳା ନେଇଛି। ୟାକୁ କ'ଣ କରିବେ, ଏମିତି ଦେଖନ୍ତୁ କେତେ ସୁନ୍ଦର କାଚ ଉଠି ଆସୁଛୁ। ତାପରେ ବଡ଼ କାଚ ତ ଆରାମସେ ଆପଣମାନେ ହାତରେ ଉଠେଇ ପାରିବେ, କିନ୍ତୁ ଏଇ ଛୋଟ ଛୋଟ କାଚର କାଚକୁ ଉଠେଇବା ପାଇଁ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ, ସବୁ କାଚ ଆରାମସେ କେତେ ସୁନ୍ଦର ଦେଖନ୍ତୁ ଉଠିଗଲା। ଦେଖନ୍ତୁ କେତେ ସୁନ୍ଦର ସବୁ କାଚ ଉଠିଗଲା, ଗୋଟେ ବି କାଚ ନାହିଁ। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କୁ ହେଲ୍ପ କରିବ। ଏହା କେମିତି ଲାଗିଲା ନିହାତି ରୂପେ ମୋତେ ଗୋଟେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମୋବାଇଲକୁ ନେଇକି। ମୋବାଇଲ କ'ଣ ହୁଏ ନା, ଯେତେବେଳେ ଆମେ ରୋଷେଇ କରୁଥାଉ, ହଠାତ୍ ଧର ଆପଣଙ୍କର ଗୋଟେ ଭିଡ଼ିଓ କଲ୍ ଆସିଲା, ତ ଆପଣମାନେ କେମିତି ଦେଖିବେ? ଦେଖିବା ସମସ୍ୟା ହେବେ, ଦେଖିପାରିବେ କି? ଦେଖି ଦେଖିକି କିଛି କାମ କରିହେବ କି? କରିହେବନି। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ କହୁଛି, ଆପଣମାନେ ଆରାମସେ ରୋଷେଇ ବି କରିବେ ଆଉ ସବୁ କିଛି କାମ କରିପାରିବେ। ତା ସାଙ୍ଗରେ ଆପଣମାନେ ସିରିଏଲ୍ ଦେଖିବାକୁ ଚାହୁଁଥିବେ ବା ଗୀତ ଦେଖିବାକୁ ଚାହୁଁଥିବେ, ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆପଣମାନେ ଆରାମସେ ଦେଖିପାରିବେ। ମୁଁ ଗୋଟେ ଏମିତି ଷ୍ଟାଣ୍ଡ ନେଇକି ଆସିଛି ମୋବାଇଲର, ଆପଣମାନେ ଆରାମସେ ଦେଖିପାରିବେ କି ପଇସା ଖର୍ଚ୍ଚ ହେବନି, ବିନା ପଇସାରେ। ଦେଖନ୍ତୁ, ଏଇଟା ଗୋଟେ ଟେପ୍ର, ତା ଭିତରେ ଯେ ରାଉଣ୍ଡଟା ଥାଏ, ଏମିତି ରଖିଦେବା। ଦେଖନ୍ତୁ, ଆମେ ସବୁ କାମ କରିବା, ତା ସହିତ ଆମେ ଯେଉଁଟା ଚାହୁଁଥିବା ଭିଡ଼ିଓ ଦେଖିପାରିବା କି ଆପଣଙ୍କର ଗୋଟେ ଭିଡ଼ିଓ କଲ୍ ଆସିଲା, ତାକୁ ବି ଆମେ ତା ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇପାରିବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଟିପ୍ସ ଗୋଟେ, ଏଇଟା ଯୁଗାଡ଼ର ଟିପ୍ସ। ଏଇଟା ଯଦି ଆମେ ନ ଫୋପାଡ଼ିକି ୟାକୁ ୟୁଜ୍ କରିବା, ତାହେଲେ ଆମର ମନି ସେଭିଂ ହେବା ସହିତ ଆମର ବଢ଼ିଆ ସେ ଆମ କାମରେ ଲାଗିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ବଲ୍ବକୁ ନେଇକି। ଆମେ ବଲ୍ବ ବେଳେବେଳେ କ'ଣ ହୁଏ ନା, ଆମେ ଭାବୁ ଯେ ଯେତେବେଳେ ଜଳେନି, ଆମେ ଭାବୁ ଏଇଟା ଖରାପ ହେଇଛି, ଆମେ ତାକୁ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଏହାର ବେଳେବେଳେ ଜଳେନି, କ'ଣ ହୁଏ ନା, ଏ କାର୍ବନଟା ଡାଉନ୍ ହେଇଯାଏ, ସେଇଥିପାଇଁ ୟାକୁ ଜଳେନି। ଯଦି କାର୍ବନ ଡାଉନ୍ ହେଇଥିବ, ଆପଣମାନେ କ'ଣ କରିବେ, ଟିକେ ଗୋଟେ ଦିଆସିଲିରେ ଏଇ ପୋର୍ସନଟାକୁ ଭଲ ଭାବରେ ଘଷିଦେବେ। ଏମିତି ଭଲ ଭାବରେ ଘଷିଦେବେ, ଦେଖିବେ ବ୍ଲାକ୍ ବ୍ଲାକ୍ ସବୁ ବାହାରି ଆସିବ। ତାପରେ ଆପଣମାନେ ଜଳେଇବେ, ଦେଖିବେ ଆପଣଙ୍କର ବଲ୍ବ ଜଳିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ ଗୋଟେ ଲାଇକ୍।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଯେତେବେଳେ ଆମେ ଗ୍ୟାସ୍ ସିଲିଣ୍ଡରକୁ ଗୋଟେ ଘରକୁ ଆଣୁ, ତା'ର ରେଗୁଲେଟର ଲଗାଇବା ପୂର୍ବରୁ ଆମେ ନିହାତି ରୂପେ ଚେକ୍ କରିବା ଦରକାର କି ଗ୍ୟାସ୍ ସିଲିଣ୍ଡରଟା ଲିକେଜ୍ ଅଛି ନା ନାହିଁ। ଦେଖନ୍ତୁ, ଆମେ ପ୍ରଥମେ ଆମ ଜୀବନ ଆଗ, ଆମ ସେଫ୍ଟି ଆଗ। ତେଣୁ ଆମେ କ'ଣ କରିବା, ପ୍ରଥମେ ଏ ଯେଉଁ ହ୍ୱାଇଟ୍ କଲର୍ ଠିପିଟାକୁ ଆମେ ବାହାର କରିଦେବା। ତାପରେ ଯେଉଁ ହୋଲ୍ ଟାଇପ୍ର ଦେଖନ୍ତୁ ଦେଖାଯାଉଛି, ଗାତ ଟାଇପ୍ର ବା କଣା ଟାଇପ୍ର, ସେଠି ଆମେ 2-3 ଠୋପା କ'ଣ କରିବା, ପାଣି ଦେଇଦେବା।
ମୁଁ ବାହାର କରିଦେଲି।
ଦେଖିବେ, ଯଦି ସେଠି ବବଲ୍ସ ବା ଫୁଟକାଣି ଭଳିଆ ବାହାରୁନି, ତେବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଠିକ୍ ଅଛି। ଯଦି ଫୁଟକାଣି ଭଳିଆ ବାହାରୁଛି, ତେବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଲିକେଜ୍ ଅଛି। ଦେଖନ୍ତୁ, ଏଠି ଭଲ ଭାବରେ ମାର୍କ କରନ୍ତୁ, ଏଠି ମୋର ଗ୍ୟାସ୍ ସିଲିଣ୍ଡର ଫୁଟକାଣି ବା ବବଲ୍ସ ଭଳିଆ ବାହାରୁଛୁ, ତେଣୁ ଆମର ଏଇଟା ଲିକେଜ୍ ଅଛି। ଆପଣମାନେ ଭାବନ୍ତୁ ତ, ଯଦି ମୁଁ ୟାକୁ ଚେକ୍ ନ କରିକି ରେଗୁଲେଟର ଲଗେଇ ଦେଇଥାନ୍ତି, ତାପରେ ଗ୍ୟାସ୍ ଅନ୍ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ପରିସ୍ଥିତି? ଆପଣମାନେ ନିହାତି ଏମିତି ଫଲୋ କରନ୍ତୁ, ନିହାତି ଆପଣଙ୍କର ଲାଇଫ୍ ମାନେ ସେଭ୍ ରହିବା ସହିତ ଆପଣ ସେଫ୍ଟି ବି ରହିବେ। ଏଇ ଟିପ୍ସଟାକୁ ଅଧିକରୁ ଅଧିକ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ନ ଜାଣିଥିବେ, ସେମାନଙ୍କର ବହୁତ କାମରେ ଆସିବ। ନିହାତି ରୂପେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଜୋତାକୁ ନେଇକି। ଜୋତାଟାକୁ ଆଜି ସଫା କରିବି ଆଉ ଶୁଖେଇବି। ମୁଁ କିପରି ଶୁଖାଏ, ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ଜୋତାକୁ ଆମେ କ'ଣ କରୁ, ଯେତେବେଳେ ସଫା କରୁ, ତାକୁ ଶୁଖାଉ, ତାର କ'ଣ ହୁଏ ନା, ଏ ପାଣି ସବୁ ଏଇଠି ସବୁ ରହିଯାଏ। ଆମେ ଏମିତି ସବୁ ପାଣି ସବୁ ଏଇଠି ସବୁ ରହିଯାଏ, ଯାହାକି ବହୁତ ଲେଟ୍ ହୁଏ ଶୁଖିବା ପାଇଁ। ଏଇ ପର୍ସନର ଆଉ ଏଇ ପର୍ସନର ସବୁ ପାଣି ଆମର ରହିଯାଏ, ଯାହାକି ବହୁତ ଲେଟ୍ ହୁଏ ଜୋତା ଶୁଖିବା ପାଇଁ। ମୁଁ ଆପଣଙ୍କ ପାଖକୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ବହୁତ ଶୀଘ୍ର ଜୋତାକୁ ଶୁଖେଇ ପାରିବେ। ଚାଲନ୍ତୁ, ସେଇ ଟିପ୍ସଟା ମୁଁ ଆପଣଙ୍କୁ କହୁଛି କ'ଣ କରିବେ ଆପଣମାନେ। ଦେଖନ୍ତୁ, ଗୋଟେ ପଲିଥିନ୍ ନେବେ, ତାକୁ କ'ଣ କରିବେ ଆପଣମାନେ ଭଲସେ ଭିଡ଼ିଓଟା ଦେଖନ୍ତୁ, ପୁରା ଜାଣିପାରିବେ। ଦେଖନ୍ତୁ, ଏଇ ମୁଣ୍ଡଟାକୁ ଆମେ ଏଇଠି ଗୋଳେଇଦେବା। ଏଇଠି ଗୋଳେଇଦେଲେ, ତାପରେ ପୁଣି ଏଇଟାକୁ ଆମେ ଏଇଠି ଗୋଳେଇଦେଲେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଆପଣମାନେ ଜୋତାକୁ ଶୁଖେଇଦେବେ, ଦେଖିବେ ଆପଣଙ୍କର ଜୋତା ବହୁତ ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଏଇଟା ବି ସେମିତି ଆମେ କରିଦେବା। ଏଇଠି ଗୋଳେଇବେ। ଦେଖନ୍ତୁ, ଗୋଳେଇଦେଲି, ବାସ୍। ଦେଖନ୍ତୁ, ଦେଖନ୍ତୁ, ତାକୁ ଆପଣମାନେ କ'ଣ କରିବେ ନା ବାଲକୋନି ହଉ ବା ଯେଉଁଠି ହଉ ଆପଣମାନେ ଟାଙ୍ଗି ଦେବେ କ୍ଲିପ୍ ସାହାଯ୍ୟରେ। ଦେଖନ୍ତୁ, ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବାଲକୋନିରେ ଟାଙ୍ଗି ପାରିବେ। ଦେଖନ୍ତୁ, ଛାତ ଉପରେ ବି ଆପଣମାନେ ଆରାମସେ ଶୁଖେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଶୁଖେଇଲେ ଆରାମସେ ଆପଣଙ୍କର ବହୁତ ଶୀଘ୍ର ଜୁତା ଶୁଖିଯିବ। ବର୍ଷା ଦିନ ହଉ, ଆପଣଙ୍କର ଆଉ ଟେନସନ୍ ହେବନି। ବର୍ଷା ଦିନ ବି ଆପଣମାନେ ବହୁତ ଶୀଘ୍ର ଜୁତାକୁ ଶୁଖେଇ ପାରିବେ।
ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ ଆଉ ଗୋଟେ ନିହାତି ରୂପେ ଲାଇକ୍ ଦେବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲମେଟକୁ ନେଇକି। ହେଲମେଟକୁ ଆମେ ନିହାତି ସଫା କରିବା ଦରକାର, କାହିଁକିନା ସଫା ନ କଲେ ମାନେ ବହୁତ ଅପରିଷ୍କାର ହେଇଯାଏ, ଯାହାକି ଆମର ଦେହ ପାଇଁ କ୍ଷତିକାରକ। ଆଉ ଏଇଟା ବହୁତ ବ୍ୟାଡ୍ ସ୍ମେଲ୍ ହୁଏ। ଏଇ ଭିତର ପୋର୍ସନଟା, ଏଇ ଭିତର ପୋର୍ସନଟା ବହୁତ ବ୍ୟାଡ୍ ସ୍ମେଲ୍ ହୁଏ। ଆଉ ଆମେ ଯଦି କପଡ଼ାରେ ସଫା କରିବୁ, ଏହା କ'ଣ ହୁଏ, ଏସବୁ ସ୍କ୍ରେଚ୍ ପଡ଼ିଯାଏ। ଦେଖନ୍ତୁ, ସ୍କ୍ରେଚ୍ ପଡ଼ିଯାଏ। ଆମେ ଆକୁ କିପରି ସଫା କରିବା, ଯାହାକି ଆମର ହେଲମେଟ୍ ଜମା ବି ସ୍କ୍ରେଚ୍ ପଡ଼ିବନି। ଦେଖନ୍ତୁ, ମୁଁ ଆଣିଛି ପରଫ୍ୟୁମ୍। ଆମେ ଡାଇରେକ୍ଟ ପରଫ୍ୟୁମ୍ ସେଠି ୟୁଜ୍ କରିବାନି। ଆଉ ଗୋଟେ ଆଣିଛି ଦେଖନ୍ତୁ ଟିସ୍ୟୁ ପେପର। ବାସ୍, ଏମିତି ଆମେ ହେଲମେଟକୁ ସଫା କରିବା। ଦେଖିବେ ଆପଣଙ୍କ ହେଲମେଟ୍ ସୁନ୍ଦର ସେ ସଫା ହେଇଯିବ। ଦେଖନ୍ତୁ, ଏସବୁ ଦାଗ ଥିଲା, ଦେଖନ୍ତୁ କେତେ ସୁନ୍ଦର ପଳେଇଗଲା, ପୁରା କ୍ଲିନ୍ ହେଇଯିବ, ପୁରା ନୂଆ ପରିକା ହେଇଯିବ। ଦେଖନ୍ତୁ, ଆଉ ଟିକେ ଆମେ ଦେଖନ୍ତୁ, ଏଠୁ ଦାଗ ଅଛି, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ତା ଦାଗଟା ଦେଖନ୍ତୁ ପଳେଇ ଯାଉଛି। ଆଉ ବ୍ୟାଡ୍ ସ୍ମେଲ୍ ହେଉଥିଲେ କ'ଣ କରିବେ? ବ୍ୟାଡ୍ ସ୍ମେଲ୍ ନ ହେବା ପାଇଁ ଆପଣ ବାସ୍ ଦେଇଦେବେ। ଦେଖିବେ ଆପଣଙ୍କର ହେଲମେଟ୍ ଆଉ ବ୍ୟାଡ୍ ସ୍ମେଲ୍ ହେବନି, ଆଉ ସୁନ୍ଦର ବି ଦେଖନ୍ତୁ ସଫା ହେଇଯିବ। ଦେଖନ୍ତୁ କେତେ ସାରା ମଇଳା, ଦେଖନ୍ତୁ କେତେ ସାରା ମଇଳା ହେଇଛି। ଏଇ ଟିପ୍ସ ଆମର କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ମୋର ଆଉ ଗୋଟେ ଟିପ୍ସ ଚୁଡ଼ିକୁ ନେଇକି। ଚୁଡ଼ି ଆମେ ପିନ୍ଧିଲା ପିନ୍ଧିଲା କ'ଣ ହୁଏ ନା ବଙ୍କା ହେଇଯାଏ। ଦେଖନ୍ତୁ, ପୁରା ବାଙ୍କି ହେଇଛି। ଆମେ ପୁରା ତାକୁ କେମିତି ରାଉଣ୍ଡ ସେପ୍କୁ ଆଣିବା, କାହିଁକି ଚୁଡ଼ି ତ ଦେଖନ୍ତୁ କେତେ ସୁନ୍ଦର ମୋ ଚୁଡ଼ି ଯାକ ନୂଆ, ତ ଆକୁ ଯଦି ବଙ୍କା ହେଇଥିବ ଆକୁ ପିନ୍ଧିବାକୁ ଭଲ ଲାଗିବନି, ଆଉ ଆକୁ ବି ଫୋପାଡ଼ିବାକୁ ଇଚ୍ଛା ହେବନି, କାହିଁକିନା ନୂଆ ଚୁଡ଼ିଟା। ଆମେ ତାକୁ କେମିତି ପୁରା ରାଉଣ୍ଡ କରିବା, ଚାଲନ୍ତୁ ମୁଁ ସେଇ ଟିପ୍ସଟା ଆପଣଙ୍କୁ କହୁଛି। ଦେଖନ୍ତୁ କ'ଣ କରିବା, ଗୋଟେ ଗ୍ଲାସ୍ ନେଇଛି, ଷ୍ଟିଲ୍ ଗ୍ଲାସ୍। ତାକୁ କ'ଣ କରିବା, ଦେଖନ୍ତୁ ଏମିତି କରିଦେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ ପୁରା ରାଉଣ୍ଡ ହେଇଗଲା ନା? ଦେଖନ୍ତୁ ଗୋଟେ କରି କରିବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ରାଉଣ୍ଡ ହେଇଗଲା। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଆଜିର ଟିପ୍ସ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା
ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଗୋଟେ ନିହାତି ରୂପେ ଲାଇକ୍ କରନ୍ତୁ, ଯାହାକି ମୋତେ ଏନକରେଜ୍ ଆସିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।